ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ଭଲରେ ଥିବେ, ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ଏବେ ଦେଖ, ଜାଗା ଗୋଟେ ଅଛି, ନୂଆ ଜାଗା, ସେଇ ଜାଗାରେ ବ୍ଲଗ୍ଟା ମୁଁ ଆରମ୍ଭ କଲି। ଏବେ ଯିବା ଆମେ ଗୋଟେ ଜାଗାକୁ, ହେଲା। କେଉଁ ଜାଗା ମୁଁ ଏବେ କହିବିନି, ସେ ଜାଗାକୁ ଗଲା ପରେ କଥା ହେବା। ସେତିକି ପର୍ଯ୍ୟନ୍ତ ଟିକେ ଭ୍ୟୁର ଟିକେ ମଜା ନିଅ। ଗାଡ଼ିରେ ଗଲାବେଳେ ଟିକେ ଭିଡ଼ିଓଟା କରିଦେବି, ଟିକେ ଦେଖିଦିଅ। ତାପରେ ଆମେ ଜାଗା ଉପରେ ପହଞ୍ଚିଲା ପରେ କଥା ହେବା। ଆଉ ପୁରା ଯିବା, ଚାଲ ଚାଲ ଚାଲ। ବ୍ରେକର ଅଛି, ଦେଖିକି। ଦେଖ ସାଙ୍ଗମାନେ, କେଉଁ ଜାଗାରେ କ'ଣ ତମମାନଙ୍କୁ ଦେଖେଇଦେମି, ଖାଲି ଦେଖ। ଆଗ ପଟକୁ ଟିକେ ଯିବା। ଆଉ ଦେଖ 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 ସାଙ୍ଗମାନେ, ଦେଖ ଦେଖ। କୁଡ଼ିଆ, ତା ପାଖକୁ ଯିବୁ, ସେ କୁଡ଼ିଆ ଛଡ଼େଇଦେବା କେତେ। ହଁ, ଏ ସବୁ ବନ୍ଦ ଅଛି, କାମ ଚାଲିଛି। ଏଗୁଡ଼ା ସବୁ ହେଇଗଲେ ଆସିବ। ଚାଲ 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 ଚାଲ। ଖେଳୁଛନ୍ତି ଆଉ ନା କଣ ଖେଳୁଛନ୍ତି ତାଙ୍କର ଆଉ। ମୁହଁ ଦେଖେଇନି। ଶୋଇଛି ଶୋଇଛି, ଗୋଡ଼କୁ ଲମ୍ବେଇକି ଶୋଇଛି।
ସେଇଠି ଏପଟେ ଗୋଟେ ଅଛି ଚିତାକକ ମୁହଁ।
କି ଆରାମରେ ଶୋଇଛି। ପୁରା ପେଟ ଫୁଲ କରିକି ସବୁ ଶୋଇଛନ୍ତି, ବୁଝିଲୁ। ଦେଖିଲେ ତ, ନନ୍ଦନକାନନରେ ବୁଲୁଛୁ, ହେଲା। ଏବେ ବାଘ ଖୁଆଡ଼କୁ ଯିବା। ଚିତାବାଘ ଦେଖିଲ, ବାଘ ଖୁଆଡ଼କୁ ଯିବା ଏଥର। ବାଘ ଦେଖିବା, ବଳ ବାଘ ଦେଖିବା ଏବେ, ମହାବଳ ବାଘ। ଲାଜ ମାରୁଛି, ଭିତରେ ଶୋଇଛି ଆଉ। ଦେଖିଦିଅ ମହାବଳ ବିଷୟରେ କ'ଣ ଅଛି ଡିଟେଲ୍ସ। ସିଂହ ଖୁଆଡ଼ ନାହାନ୍ତି, ସିଂହ ନାହାନ୍ତି, ଖାଲି ସିଙ୍ଗି। ଚାଲ ଦେଖିବା ଆଗରେ କ'ଣ ଅଛି। ଏଗୁଡ଼ା ଶୋଇଛି, ଦେଖିଦିଅ, ଖାଲି ସିଙ୍ଗି ସିଙ୍ଗି। ଏସବୁ ଅଚିନ୍ତାରେ କିଣା ଶୋଇଛନ୍ତି, ହେଲା, ବୁଝିଲୁ।
ଦେଖନ୍ତୁ, ତଳେ ନ ଶୋଇ ପିଣ୍ଡା।
ସେ ଅଚିନ୍ତାରେ ଶୋଇଛନ୍ତି, ଖାଇଛନ୍ତି ପେଟେ ଲେଖା। ଅଚିନ୍ତା। ମାଙ୍କଡ଼ କତିରେ ଫଟୋ ଉଠଉଛନ୍ତି, ମୋବାଇଲ ଝାମ୍ପି ନିଅନ୍ତେ। ହେଇ, ହାଇ ମାରୁଛି। Please be safe. ହୁଁ, ସିଂହ ଆଉ ନାହାନ୍ତି ବୋଧେ ଏଠି, ଆଉ ସିଂହ ଫିଂହ ଆଉ ନାହାନ୍ତି।
ଏଇଟା ହେଉଛି ମହାବଳ ବାଘ, ଇଣ୍ଡିଆନ୍ ଟାଇଗର ଖୋଡ଼ା। ଏଇଟା ହେଉଛି ଇଣ୍ଡିଆନ୍ ଟାଇଗର, ଦେଖିଦିଅ ସାଙ୍ଗମାନେ। କୋଉଠି ବା? ହଁ, ଓହୋ, ଏଇ ଦେଖିଦିଅ ସାଙ୍ଗମାନେ, ଶୋଇଛି ନା ବଇଛି ଦେଖିଲ। ଏସବୁ ପେଟେ ଲେଖା ଖାଇଛନ୍ତି ହେଲା, ପେଟେ ଲେଖା ବାଡ଼େଇ ଦେଇକି ଶୋଇଛନ୍ତି ସବୁ। ହଉ, ହ୍ୱାଇଟ୍ ଟାଇଗରଟା।
ଖାଦ୍ୟ ଖାଉନାହାନ୍ତି, ଝଡ଼ିଗଲେଣି।
ହୁଁ, ଖାଲି ମହାବଳ ହେଲା, ମହାବଳ। ହଁ, ଗୋଟାଏ ଏଠି ଅଛି, ଗୋଟେ ହେଇ ବୁଲୁଛି। କୁଆଡ଼େ ଗଲା? ହେଇ କୁଆଡ଼େ? ଏଟା ଗୋଟେ ହେଇ, ଆଉ ଗୋଟେ ଆଇଲା। ହଁ, ସବୁ ଆସିବେ। ଆ ଆ ଆ, ଆଉ ଟିକେ। ଓ, ପକେଇଦେଲା ପାଣିରେ। ହେଁ, ସେ ଦେଖି ଆଇଲା ଭୟ ଖେଳିବ। ଖାଲି ପାଣିରେ କଲବ। ଏବେ ମହାବଳ କୁଆଡ଼ରୁ ବାହାରିବା କୋଉଠିକି? ଭାଲୁ ଫାଲୁ ଦେଖିବାକୁ ଯିବା ଟିକେ ଆଉ ହେଲା। ଚାଲ ଚାଲ। ଏଇଟା ହେଇଗଲା ନନ୍ଦନକାନନର ପୁରା ମ୍ୟାପ୍ ହେଲା। ନନ୍ଦନକାନନର ପୁରା ମ୍ୟାପ୍ ମୁଁ ସେୟାର କରିଦେଉଛି। ଯେଉଁମାନେ ଆସିବ ନନ୍ଦନକାନନରେ ଯେଉଁ ମ୍ୟାପ୍ଟା ଅଛି ଦେଖିକିରି ସବୁ ଜାଗା ଜାଗା ବୁଲିବ। ଦେଖିଦେବା ଚିତାବାଘ କୁଆଡ଼େ କ'ଣ ଅଛି କି ନାହିଁ, ଟିକେ ଦେଖିଦେବା, ନଜର ପକେଇଦେବା, ତାପରେ ଆଗକୁ ବଢ଼ିବା। ଏରିଆରେ ମୁଁ ଭୁଲରେ କହିଦେଇଥିଲି ଚିତାବାଘ। ପୁରା ଡିଟେଲ ଦେଖିଦିଅ। ଏଟା କୋଉ କୁଆଡ଼େ ବା? Do not touch animal. ହଁ, ଏଠି ବି ମହାବଳ, ଖାଲି ମହାବଳ ମ। ହଁ।
ବାଘ ଦେଖି ଦେଖି ବୋର ହେଇଗଲାଣି ମଣିଷ। ଆମେ ଯୋଉଠି
ଚାଲ, ଜେବ୍ରା ଫେବ୍ରା ଦେଖିବା ଟିକେ। ବେଜେରା ଆମର ବେଜେରା।
ଦେଖ ସାଙ୍ଗମାନେ, ବିରକ୍ତ ଲାଗୁଛି, ଖାଲି ମହାବଳ, ଖାଲି ମହାବଳ। ସେ ମନେ ମନେ କ'ଣ କହୁଥିବ କହିଲୁ? ଖାଲି ମହାବଳ। ହଁ, ଧଳା ଏଟା ହ୍ୱାଇଟ୍ ଟାଇଗର, ଏଟା ଧଳା ମହାବଳଟା, ଏଟା ଧଳା ମହାବଳ। ଦେଖିବା ଚାଲ। ତା ୱେଟ୍ ଦେଖୁଛୁ, 300ରୁ 300। ଆ ଗୋଡ଼ ଦେଖି, ଗୋଡ଼ ଦେଖି।
ବି ନିଜେ ଦେଖେଇବାକୁ, ମତେ ଦେଖେଇବାକୁ, ଦେଖେଇବାକୁ।
ଆଇଲା ଆଇଲା। ଏଠୁ ଯିବା ଆଉ ଗୋଟେ ଜାଗା, ଭିତରେ ଭିତରେ ବୁଲିବା ହେଲା। ଚାଲ ଟିକେ। ମୁଁ ଏ ଜାଗାରେ ଅନକମ୍ଫର୍ଟେବଲ୍ ଟିକେ ମେହସୁସ କରୁଛି, କ'ଣ ନୂଆ ନୂଆ ଭିଡ଼ିଓ ବନଉଛି ତ ସେଇଥିପାଇଁ। ଯେଉଁ ଓଟ ପକ୍ଷୀ କୁଆଡ଼ ଦେଖିଲେ, ତଥାପି ଆଉ ଟିକେ ନଜର ପକେଇ ଦିଅ। ଦେଖ ସାଙ୍ଗମାନେ, ଦେଖ, ଓଟ ପକ୍ଷୀ କୁଆଡ଼ରେ ଗୋଟେ ବଇଛି ମୟୂର। କୁଆଡ଼େ ଗଲା? ହେଇ ହେଇ ହେଇ, ଓ ହେଇ, ଦେଖାଯାଉଛି, ମୟୂର ବଇଛି। ସେପଟରେ ଓଟ ପକ୍ଷୀ ପୁଳାଇ ବୁଲୁଛନ୍ତି। ସେ ପାଖକୁ ଆଇଥିଲେ ତମେ ତ ଦେଖେଇଛି, ଆଉ ଥରେ ଦେଖିଦିଅ ତଥାପି ହେଲା। ଚାଲ ଏଥର ଆଗକୁ ଦେଖ। ଏଠି ଅଛି କ'ଣ? ଜିରାଫ। ଜିରାଫ ଦେଖିବା ବୋଧେ, ଜିରାଫ ଅଛି ବୋଧେ ଏଠି। ଆଉ ଚାଲ। ଆରେ ଏଇଟା ଜିରାଫ ନା କ'ଣ ନା ଷ୍ଟାଚୁଟା ବା? ଏଇଟା ଜିରାଫ, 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 ଜିରାଫ। ଗୋଟାଏ ବା ସେଇ ଗୋଟାଏ। ସେ ଦେଖାଯାଉଛି ଯେମିତି ଗୋଟେ ମୂର୍ତ୍ତି ଅଛି, ଠିଆ ହେଇଛି ବୋଲି। ଗୋଟେ ମୂର୍ତ୍ତି ଭଳିଆ ଠିଆ ହେଇଛି। ଖାଲି ଖାଉଛି ଟିକେ ବୋଲି ଜଣା ପଡୁଛି, ନହେଲେ ମୂର୍ତ୍ତି। ଆଉ
ପୂଜା ଏଇଠୁ ଠିକ।
ତା ରହିବା ସ୍ଥଳୀ ଭାଇ, ତା ରହିବା ସ୍ଥଳୀ ସେଟା। ସେ ତା ଏଠି ଖାଇବ। ଗଛ ଆହୁରି ଥିଲା ଏଠି, ନଣ୍ଡା କରିଦେଇ ସାରିଲାଣି। ହେଲା, କେଡ଼େ ବଡ଼ ବଡ଼ ଗଛ ନଣ୍ଡା କରିଦେଉଛି, ଏଠି କିଛି ରଖୁନି। ଜିରାଫ ଆଉ ସେ ଟାଣ୍ଟୁଣି ଉପରକୁ ସବୁ ଖାଇଦେଉଛି ଆଉ ନା କ'ଣ? ଖୁସି ଜିରାଫ। ଏଇ ଦେଖ ସାଙ୍ଗମାନେ, ଜିରାଫ। 14 ବର୍ଷର ଜିରାଫ ଖୁସି। ଆଁ ସେଇଥିପାଇଁ ସେ ବଙ୍ଗୁରୁ ବଙ୍ଗୁରୁ।
କିଛି ନାହିଁ।
ଏଇପଟେ ତ ଯାହା ହଉଛି, ଏଇ ଜଙ୍ଗଲ ସଫାରି ଦେଖୁନ। ଏଇ ନନ୍ଦନକାନନ ସଫାରିକୁ ଆପଣଙ୍କୁ ସ୍ୱାଗତ। ମାନେ ଗୋଟେ ଦିନରେ କେତେ ଲୋକ ଏଠି ଯାଉଛନ୍ତି ଭାବେ। ମଗର, ଗୋମୁହ କୁମ୍ଭୀର, କାଠ ଗଣ୍ଡିର କ'ଣ ସବୁ ପଡ଼ିଛନ୍ତି। କାଠ ଘର ଇଏ, ବୁଝିଲେ? କୁମ୍ଭୀର ନୁହଁ ତ କାଠ ଘର ହେଲା। ଦେଖ, ପଡ଼ିଛନ୍ତି ସବୁ ଯେମିତି ଗୋଦି ପଡ଼ନ୍ତି ସେଇଭଳିଆ। ଆଉ ଗୋଦି। ହଁ।
ଡାଇନୋସର ପ୍ରଜାତି।
ଏଇଠି ବୋଧେ 50ଟା ଖଣ୍ଡେ ଅଛନ୍ତି ବୋଧେ ନା କ'ଣ? ହଁ। ତ ସାଙ୍ଗମାନେ ଦେଖିଲ, କୁମ୍ଭୀର କୁଆଡ଼ ଦେଖିଲ। ଏବେ ଯିବା ଆଉ କ'ଣ ଟିକେ ଦେଖିଦେବା। ଦେଖିଦେଇ ସେଇପଟେ ବାହାର ଯିବା। ଲାଷ୍ଟକୁ ଖାଲି ଟିକେ ମ୍ୟୁଜିୟମରେ ନଜର ପକେଇ ଦେଇକିରି ଗେଟ୍ ବାହାରକୁ ପଳେଇବା। ଆଉ ଠିକ୍ ଅଛି, ଚାଲ ଚାଲ ରେ ଚାଲ। ସୁରକ୍ଷା ଥାନା। ଆମେ ଏଇପଟେ ପଶିଥିଲେ ନା, ଏଇପଟେ ପଳେଇବା। ଆଉ ଚାଲ ଚାଲ। ମାନେ ମାନିବାକୁ ପଡ଼ିବ, ନନ୍ଦନକାନନରେ ଖାଲି ଏଇଖିଣା ମହାବଳ ବାଘ, ଆଉ କିଛି ନାହିଁ। ଭାଲୁ ବୋଧେ ଚାରିଟା ପାଞ୍ଚଟା ଭାଲୁ ଦେଖିଲୁ, ଆଉ ଦେଖିଲ ତ କୁମ୍ଭୀର। ଆଉ କ'ଣ ଟିକେ ଦେଖିବା, ନହେଲେ ନାହିଁ, ପଳେଇବା। ଆଉ କ'ଣ କରିବା? ଚାଲ, ବାହାରକୁ ଗଲେ ଆଉ କ'ଣ ତାକୁ ଡିଟେଲ୍ସ ମୁଁ ବୁଝେଇବି, ଆଉ କ'ଣ କ'ଣ ଅଛି କ'ଣ ନାହିଁ। ବାହାରକୁ ଗଲେ କଥା ହେବା। ଏଠି ଆଉ ଟିକେ କ'ଣ ଅଛି ନଜର ପକେଇଦେବା ରୁହ। ଅଣ୍ଟିଆ କୁମ୍ଭୀର। ହଁ, ଏଠି ଅଛନ୍ତି ସେ ଦିଟା। ଦେଖୁନୁ, ପୁରା ଦିଟା ଯାକ ଗୋଟେ ମାପରେ ପୁରା ମୁହଁକୁ ଟେକିଛନ୍ତି। ଆହୁରି ହଇ ଏପଟରେ ପାଉଛନ୍ତି ହଇ, ଏପଟେ ଆହୁରି ଉଠିଲେଣି। ଦେଖିଦିଅ ସାଙ୍ଗମାନେ, ଘଡ଼ିଆଳ କୁମ୍ଭୀର ଚାଲିଛି। ଦେଖୁନୁ, ଯେମିତି କାଠ ଗଣ୍ଡି ଯେମିତି ଭାସନ୍ତିନି, କାଠ ଗଣ୍ଡି ଯେମିତି ଭାସିକି ଯାଏ ଧୀରେ ଧୀରେ ସେ। ଓ ହୋଇ, ଓ ଏଇ ପାଖରେ ବୁଲୁଛି, ଆମେ କହୁଛୁ କାଏ। ମାତ୍ର ମାତ୍ର ଦୁଇଟା ହିଁ ଅଛନ୍ତି, ଦେଖିନ ସେ ଫେର ଦୂରରେ ବୁଲୁଛନ୍ତି। କ'ଣ ଜଙ୍ଗଲୀ ମଇଁଷି ନା କ'ଣ କେଜାଣି, ଗୟଳ ତ। ହଉ ଚାଲ, ଆମେ ଆଗକୁ ଯିବା। ଆଉ ନନ୍ଦନକାନନ ଟୟ ଟ୍ରେନ୍, ଜଳହସ୍ତି, ନୌକା ବିହାର ଏପଟରା।
Mission is successful or not?
ଗଣ୍ଡା। ହଁ। ଆରାମ ରାଗିଛି ହେଲା।
মুভমেন্ট আছে ওর মধ্যে।
ଆନାକୋଣ୍ଡା ନା କ'ଣ?
ଲୋକ ଗଣୁଛି କେତେ।
କେଇଟା? ତିନିଟା ଖଣ୍ଡ ଅଛନ୍ତି ବୋଧେ ଆନାକୋଣ୍ଡା, ନାଇଁ? ଦେଖୁଛୁ, ସେ କଳା ମୁଣ୍ଡକୁ ଟେକି ଦେଖ। ଆମେ ଫିଲ୍ମରେ ଦେଖୁଛୁ, ଏଗୁଡ଼ା ସବୁ ବଡ଼ ବଡ଼ ହେଇକି ମଣିଷ ଫଣିଷକୁ ଗିଳି ଦଉଛନ୍ତି। ଏଠି କଣ ଏଡ଼ିକି ଏଡ଼ିକି। ଅନା ଟିକେ ଆଡ଼କୁ ନା, ଏଇ ଅନାରେ। ଛୋଟିଆଟା ନ, ଆଁ ଛୋଟିଆଟା ନାଇଁ।
नीचे भी घुसा हुआ। खींचा एकदम सामने से एकदम घींच।
ଆରେ ନେତା ମେତା କିଏ ଗୋଟେ ଆଇଛି ବୋଧେ, ବୁଝିଲୁ?
ଗୋଟେ କ'ଣ ଅଛି?
ଦେଖିବା ଆଣି କିଏ ଆଇଛନ୍ତି।
ପୁରା ମଣିଷ ଅଛି।
बुढ़ा जो का चुन्नी देख ना, ऊपर डान चुन्नी जाके देला।
ତ ସାଙ୍ଗମାନେ, ଫାଇନାଲି ଆମେ ନନ୍ଦନକାନନରୁ ବୁଲିକି ଆସିଲୁ। ଆଉ ବୁଲିକି ଆସିଲା ପରେ ଦେଖିବା ପାଇଁ ସେମିତି କିଛି ନାହିଁ, ଖାଲି ମହାବଳ ବାଘ, ଆଉ କିଛି ନାହିଁ। ସେଥିପାଇଁ ଭାରି ବୋରିଂ ଲାଗିଲା, ପଳେଇ ଆସିଲୁ। ଆଉ ତୁମମାନଙ୍କୁ କିଛି ବେଶୀ କିଛି ସେୟାର କରିପାରିନି, କ'ଣ ପାଇଁ ନା ତା ଭିତରେ ଟିକେ କନଫିଡେନ୍ସ ଲେଭେଲ୍ ଟିକେ ଡାଉନ୍ ହେଇଯାଉଛି, କାହିଁକିନା ନୂଆ ନୂଆ ଭିଡ଼ିଓ କରୁଛି ନା, ସେଥିପାଇଁ ଟିକେ ସେଇଭଳିଆ ବୁଝିପାରୁଥିବ। ଆଉ ବାହାରକୁ ଆସିଲା ପରେ ସେମିତି କିଛି ଦେଖେଇ ପାରିଲିନି, କାହିଁକିନା ଗୋଟେ ମନ୍ତ୍ରୀ କିଏ ଗୋଟେ ଆଇଥିଲା, ତା ଭିତରେ ମାନେ ଗୋଟେ ସାଇଡ଼୍ ହିଁ ଖାଲି ବିଦା କରୁଥିଲେ, ଯାଅ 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 ଯାଅ। ସେଥିପାଇଁ ଆମେ ବିରକ୍ତ ହେଇ ପଳେଇ ଆସିଲୁ। ଏବେ ତ ଘରେ। ଆଉ ଆଜି ତ ରବିବାର ଅଛି, କାହିଁକିନା କାଲି ସୋମବାର, କାଲି ନନ୍ଦନକାନନ ବନ୍ଦ ଅଛି। ସେଥିପାଇଁ ଆଜି ମୁଁ ପଳେଇଲି, ବୁଲି ପଳେଇ ଆଇଲି ଟିକେ। ଆଉ ଦିନେ କୋଉଦିନ ଗୋଟେ ଯିବା, କନଫିଡେନ୍ସ ଲେଭେଲ୍ ଟିକେ ହାଇ ହେଇଯାଇଥିବ, ପୁରା ବଢ଼ିଆ ମଜାରେ ବ୍ଲଗ୍ ତା ଭିତରେ କରିବା। ବାଘ ଫାଘ ଅଛନ୍ତି, ପୁରା ବଢ଼ିଆ ମଜାରେ ଦେଖିବ। ପଳେଇବେ, ସେ କଥା କହିବେ, ତମେ ତ ଶୁଣିବ ଆଉ ହେଲା। ବର୍ତ୍ତମାନ ଘରେ ଅଛି। ଆଜି ରାତିରେ ହେଉଛି କ'ଣ? ପରଟା, ଡାଲି ପରଟା ଆଉ ଚିକେନ୍। ଦେଖ, ବନେଇଲା ଲୋକ ଖାଲି ଦେଖ। ସାଙ୍ଗମାନେ ଦେଖ, ବନେଇଲା ଲୋକ ହେଇ।
ଆସ, ଆମର ଚିକେନ୍ ଆଉ ମୁଗ ଡାଲିର ପରଟା। ଯଦି ଯେଉଁମାନେ ଖାଇବ, ଜଲ୍ଦି ଆସ।
ଦେଖିନିଅ, ଏବେ ପରଟା କାମ ଚାଲିଛି। ପରଟା ସରିଗଲା ପରେ ଚିକେନ୍ ହେବ। ଚିକେନ୍ ହେଇଗଲା ପରେ ନା, ଚିକେନ୍ ତ ହେଲା ବେଳେ ତ ଟିକେ ଦେଖେଇବା। ଆଉ କଲା ଲୋକ ମୁଁ, ଆଉ ଏଇଖିଣା ସାର୍ଟ ଫାର୍ଟ ପିନ୍ଧିଛି ଓହ୍ଲେଇ ଓହ୍ଲେଇକିରି।
ଗୁନୁ କଲେ ଟିକେ ଅଧିକ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଟିକେ ଛୁଟି ନେଇଯିବି। ଆଉ ତମେମାନେ ଜାଣିଛ ତ, ସ୍ତ୍ରୀ ଲୋକ ଡେଲି କାମ କରୁଛନ୍ତି, ସେଥିପାଇଁ ସ୍ୱାମୀମାନଙ୍କୁ ଥରେ ଥରେ ଖଟେଇବା ଦରକାର।
ହେଲା, ଦେଖିଲେ ତ। ଏବେ ଚାଲ କପଡ଼ା ପତ୍ର ପାଲଟିଆ। ଚିକେନଟାକୁ ଧୋଇକିରି ଲେମ୍ବୁ ଗୋଳେଇକି ମ୍ୟାରିନେଟ୍ କରି ଥୋଇ ଦେଇଛି। ଏସବୁ ସରିଗଲା ପରେ ତାକୁ ଆରମ୍ଭ କରିଦେବା। ଆଉ ଏବେ ଚାଲ, ତମେ ଟିକେ ରେଷ୍ଟ ନିଅ। ପିଆଜ ଫିଆଜ କଟାକଟି ହେବ, ହେନ୍ ତେନ୍ ହେବ, ସବୁ ହେବ। କଟାକଟି ସରିଲା ପରେ କଲାବେଳେ ପୁଣି କଥା ହେବା। ଆଉ ତ ସାଙ୍ଗମାନେ ଦେଖ, ଚିକେନ୍ ରନ୍ଧା ହେଉଛି। ଚିକେନ୍ ପାଇଁ କ'ଣ କ'ଣ ଆଇଟମ୍ ଟିକେ ଦେଖିଦିଅ, ଆସ ଏଠି, ଏଇଠି କଣ, ଏଇଠି କଣ? ଦେଖ, ଚିକେନ୍ ପାଇଁ ମସଲା ଇଏ ହେଉଛି କାଶ୍ମୀରୀ ଚିଲି ପାଉଡ଼ର, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ। ଇଏ ହେଉଛି ଚିକେନ୍ ମସଲା। ଇଏ ହେଉଛି କ'ଣ? କସ୍ତୁରୀ ମେଥି। ଇଏ ହେଲା ଗୋଟା ମସଲା ଗୁଣ୍ଡ। ଆଉ ବାକି ରହିଲା ଏଠି ଚିକେନ୍, ଆଳୁ, ଟମାଟର, ଧନିଆ ପତ୍ର, କଞ୍ଚା ଲଙ୍କା ବି କଟା ହେଇଛି। ଇଏ ହେଉଛି ମସଲା। ପିଆଜ ଫ୍ରାଏ ହେଉଛି।
ଚିକେନ୍ ରାନ୍ଧିବା, ରାନ୍ଧିଲା ବେଳେ ଟିକେ ଟିକେ ତୁମମାନଙ୍କୁ ଦେଖେଇବା, ତାପରେ ଖାଇଲା ବେଳେ ଟିକେ ଦେଖେଇଦେବା, ତାପରେ କାମଟା ବଢ଼େଇଦେବା। ସେଠି ପର୍ଯ୍ୟନ୍ତ ଟିକେ ଅପେକ୍ଷା କର, ଟିକେ ରନ୍ଧା ହେଇଯାଉ, ତାପରେ ଆମେ ଆଗକୁ ବଢ଼ିବା। ଠିକ୍ ଅଛି, ଚାଲ।
ଦେଖ, ଆମ ଗୁନୁ ଆଜି ରୋଷେଇ କରୁଛନ୍ତି। ମୁଁ ତ ଆପଣମାନଙ୍କୁ କହିଦେଇଛି କି ପୁଅ ପିଲାଙ୍କୁ ରେଷ୍ଟ ଦେବା ବି ଭଲ ନୁହଁ। ବାହାରେ ଖଟିକି ଆସିବେ, ଘରେ ଖଟିବେ। ଫ୍ରେଣ୍ଡ, ଦେଖ।
କ'ଣ କରିବା, ଖଟିବାକୁ ପଡ଼ିବ ଆଉ ନିଜେ ଖାଇବା ନା, ସେଥିପାଇଁ ଟିକେ ଭଲ କରିବାକୁ ପଡ଼ିବ।
ଆଉ ମୁହଁଟା ଟିକେ ଦେଖନ୍ତୁ, ଆମ ଗୁନୁ ପେଟୁ। ମୁଁ କହୁଛି, ଗୁନୁ, ଟିକେ ପେଟ ଫେଟ କମା, ଆଉ ଜମା କମାଉନାହାନ୍ତି। ଫ୍ରେଣ୍ଡ, ଦେଖ, ମସଲାଟା ଭଲସେ ପୁରା। ଫ୍ରେଣ୍ଡ, ସେ କିନ୍ତୁ ବଢ଼ିଆ ଟେଷ୍ଟି ଚିକେନ୍ ବନାନ୍ତି। ମୁଁ ବନାଏ ଯେ, ହେଲେ ତାଙ୍କ ହାତରୁ ଚିକେନ୍ ଟିକେ ଅଧିକ ଭଲ ଲାଗେ। ସେଥିପାଇଁ ମୁଁ କହିଲି ଆଜି ବନାଅ ତମେ, ସେ ସେଥିପାଇଁ ବନାଉଛନ୍ତି। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ସେ ଏବେ ମସଲା ପକାଇବେ। ଫ୍ରେଣ୍ଡ, ସବୁ ମସଲା ଏକା ସାଙ୍ଗରେ ପକାଇଦେଲେ। ଫ୍ରେଣ୍ଡ, ଟିକେ ପାଣି ଦେଇ ସେଥିରେ ଦେଇଦେଲେ। ଫ୍ରେଣ୍ଡ, ଦେଖ, ଟମାଟୋ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ବି ପକାଇ ଦେଇଛନ୍ତି। ଏବେ କଷା ଯିବ। ଦେଖ, ମସଲା ପୁରା ବଢ଼ିଆ ସେ କଷି ହେଇଯାଇଛି। ବର୍ତ୍ତମାନ ଆମ ଗୁନୁ ଚିକେନ୍ ପକାଇଦେଲେ। ଦେଖ ଫ୍ରେଣ୍ଡ, ସେ ଚିକେନରେ ଲେମ୍ବୁ ଚିପୁଡ଼ିକି ମ୍ୟାରିନେଟ୍ କରିବା ପାଇଁ ରଖିଥିଲେ ଆଉ।
ତ ସାଙ୍ଗମାନେ, ଚିକେନ୍ ହେଇଗଲା, ବଢ଼ାବଢ଼ି ବି ହେଇଯାଇଛି। ଖାଲି ଦେଖିଦିଅ ତମେ ଟିକେ, ତମେ ତ ଖାଇପାରିବନି, ଖାଇବା ଲୋକ ଆମେ, ତମେ ଖାଲି ଦେଖିଦିଅ ହେଲା। ଦେଖିଦିଅ, ଦେଖିଦିଅ। ଇଏ ହେଇଗଲା କ'ଣ କି ପରଟା ଏଟା?
ମୁଗ ଡାଲିର ପରଟା।
ମୁଗ ଡାଲି ପରଟା, ମୁଗ ଡାଲି ପରଟା। ଆଉ ଚିକେନ୍ କୁଆଡ଼େ ଗଲା? ଟକ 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 ଟକ।
ଦେଖ ଚିକେନଟା।
ଚିକେନ୍ ଟିକେ ଦେଖ, ପୁରା ବାମ୍ଫ ଉଠୁଛି ଗରମ ଗରମ। ଏବେ ଖାଇବା।
ଚିକେନ ଭାରି ପସନ୍ଦ, ପୁରା ପୁରା ବଢ଼ିଆ ସେ ପେଟେ
ଖାଇସାରିଲା ପରେ ତମ ସାଙ୍ଗେ ପୁଣି ଦେଖା ହବ ଆଉ ହେଲା। ଚାଲ, ଆଉ ଖାଇସାରିଲା ପରେ ଦେଖା କ'ଣ ହବ? ରାତି 11ଟା ହେଇଗଲାଣି। ଭିଡ଼ିଓଟା ବି ଏଡ଼ିଟିଂ କରିବାର ଅଛି, ପୁଣି ଅପଲୋଡ଼ କରିବାର ଅଛି, କାହିଁକିନା ଏଇକ୍ଷଣା ଟିକେ ନୂଆ ନୂଆ ଡେଲି ଅପଲୋଡ଼ କରିବାକୁ ପଡ଼ିବ। ତୁମେ ଜାଣିଛ, ଗୋଟେ କାମ କରିବା ମାନେ ରେଗୁଲାର କରିବାକୁ ପଡ଼ିବ। ସେଥିପାଇଁ ଯଦି ହେବ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ଦେଖିଲେ ତ ରୁଟି ଚିକେନ୍। ଆଉ ଏଇକ୍ଷଣା ତ ଖାଇବୁ, ଦବେଇକିରି ଶୋଇବୁ। ଆଉ ଯଦି ତୁମମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ଏମିତିରେ ନୂଆ ନୂଆ ତ ଭଲ ଲାଗିବନି, ତଥାପି ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଗୋଟେ କରିବ, ଯଦି ପାରିବ ସେୟାର ବି କରିଦେବ, ଆଉ ଭୁଲିବନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାହିଁକିନା ନ କଲା ମାନେ ଡିମୋଟିଭେଟ୍, ଆଉ ଭିଡ଼ିଓ ଆସିବନି, ଫେରେ ଅସୁବିଧା ହେଇଯିବ। ହଉ ଚାଲ,